ଯଦି ସବୁ ଥାଇକିରି ମୋର ଭଗବାନଙ୍କ ପ୍ରତି ଭକ୍ତି ନାହିଁ, ଏଉଟା ଯଦି ନାହିଁ, ତାହେଲେ ଏ ଡଙ୍ଗା ପାରି ହେଇପାରିବ ନାହିଁ। ପରୀକ୍ଷିତ ଶୁକଦେବଙ୍କର କଥା, ପରୀକ୍ଷାରେ ଯେ ଉତ୍ତୀର୍ଣ୍ଣ ସେ ହେଉଛନ୍ତି ପରୀକ୍ଷିତ। ସବୁଠାରୁ ବେଶୀ ଆଶ୍ଚର୍ଯ୍ୟ କଥା, ତା ଘରେ ନିଦ ମାଡୁଥିବ କି ନ ମାଡୁଥିବ, ଯଦି କୋଉଠି ସତ୍ସଙ୍ଗ ପ୍ରବଚନ ଚାଲିଥିବ ସେଇଠି ଆଗ ନିଦ ମାଡ଼ିବ। ଆମମାନଙ୍କର ପରମ ସୌଭାଗ୍ୟ ଆଉ ଭଗବାନଙ୍କର ବି ପରୀକ୍ଷା ଯେ ପ୍ରକୃତରେ ଏମାନେ କେତେ ଦୂର ସମର୍ଥ କରିବା ପାଇଁ ତା ପାଇଁ ଗୋଟିଏ ପରେ ଗୋଟିଏ ଯାଉ ଆପଣମାନେ ସମର୍ଥ ହେଇଛନ୍ତି ଭଗବାନଙ୍କ କାର୍ଯ୍ୟ କରିବା ପାଇଁ। କାରଣ ଏ ତ ପରୀକ୍ଷିତ ଶୁକଦେବଙ୍କର କଥା, ପରୀକ୍ଷାରେ ଯେ ଉତ୍ତୀର୍ଣ୍ଣ ସେ ହେଉଛନ୍ତି ପରୀକ୍ଷିତ। ପରୀକ୍ଷାରେ ଯେ ଫେଲ ହେଇଗଲା ସେ ଆଉ କଣ କାମ କରିବ? ତେଣୁ ଯାହା ହଉ ଭଗବାନଙ୍କ କୃପାରୁ ଏପଟେ ହନୁମାନଜୀ ଅଛନ୍ତି, ପଛପଟେ ଶଙ୍କର ଭଗବାନ ବାବା ଭୋଲେନାଥ ଅଛନ୍ତି। ପ୍ରାୟତଃ ବିଭିନ୍ନ ପରିବାରରେ ଭିନ୍ନ ଭିନ୍ନ ଗୁରୁଙ୍କର ଆଶ୍ରିତ ଲୋକମାନେ ବି ଅଛନ୍ତି। ବାବା ବୈକୁଣ୍ଠନାଥଙ୍କର ଆଶ୍ରିତ ଭକ୍ତମାନେ ଅଛନ୍ତି, ସତ୍ୟଶ୍ୟାମ ମଣ୍ଡଳର ପ୍ରେମାଚାର୍ଯ୍ୟ ବାବା ମଧୁସୂଦନଙ୍କର ଆଶ୍ରିତ ଭକ୍ତମାନେ ଅଛନ୍ତି, ଆଉ ଅନ୍ୟ ଗୁରୁଙ୍କର ଆଶ୍ରିତ ବିଭିନ୍ନ ଅନୁଷ୍ଠାନର ଭକ୍ତ ଭାଇ ମା ମାନେ ଅଛନ୍ତି। ପାଖରେ ଦେବୀ ନଦୀ ବହିଯାଇଛି। ଆମେ ଗାଁ ନାଁ ମହାଦେବ ବସ୍ତ। ତ ସବୁ ଦୃଷ୍ଟିରୁ ବିଚାର କଲେ ଏ ଏକ ପବିତ୍ର ଜାଗା। ଆଉ ଆମେ ବସିଛୁ ଗୋଟିଏ ଠିକ ଛକ ମୁଣ୍ଡରେ, ତିନିଟା ଘାଟ ଜାଗା। ଏ ଜାଗା, ଏ ଘାଟ ହଉଛି କଣ? ତ୍ରିବେଣୀ ସଙ୍ଗମ। ସିଆଡ଼କୁ ଗୋଟେ ରାସ୍ତା, ଆଡ଼କୁ ଗୋଟେ, ଆଡ଼କୁ ଗୋଟେ ରାସ୍ତା। ତେଣୁ ଏ ଛକ ହଉଛି କଣ? କର୍ମ ଭକ୍ତି ଜ୍ଞାନର ଛକ। କର୍ମ ଭକ୍ତି ଜ୍ଞାନ ଘେନି ଏମନ୍ତ ଯୋଗ ମାର୍ଗ ତିନି। ଭଗବାନଙ୍କୁ ପାଇବା ପାଇଁ ପ୍ରକୃତରେ ମାର୍ଗ ହଉଛି ତିନିଟା, ଗୋଟେ କର୍ମ ଯୋଗ, ଗୋଟେ ଭକ୍ତି ଯୋଗ, ଆଉ ଗୋଟେ ଜ୍ଞାନ ଯୋଗ। ବାହ୍ୟ ଦୃଷ୍ଟିରୁ ଦେଖିଲେ ଏମିତି ଗୋଟେ ଛକ, ଅନ୍ତର୍ଦୃଷ୍ଟିରୁ ଦେଖିଲେ ଏମିତି ଗୋଟେ, ସମସ୍ତେ ଆମେ ତିନି ଛକିରେ ବସିଛେ। ଇଏ ତିନି ଛକିରେ କିଏ କୋଉ ମାର୍ଗରେ ଯିବ ତାହା ହିଁ ଭାଗବତରେ କୁହାଯାଇଛି। କାହାର କର୍ମ ମାର୍ଗ ଦରକାର, କାହାର ଭକ୍ତି ମାର୍ଗ ଦରକାର, କାହାର ଜ୍ଞାନ ମାର୍ଗ ଦରକାର। ତ ଆମେ 7 ଦିନ ଭିତରେ କର୍ମ କଥା, ଭକ୍ତି କଥା ଏବଂ ଜ୍ଞାନର କଥା ଶ୍ରବଣ କରିବା। ସେଇଥିପାଇଁ ଏକାଦଶ ସ୍କନ୍ଧରେ କୁହାଯାଇଛି, କର୍ମ ଭକ୍ତି ଜ୍ଞାନ ଘେନି ଏମନ୍ତ ଯୋଗ ମାର୍ଗ ତିନି।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ନାହିଁ ସଂସାରେ ଅନୁମାନ ନିସ୍ତରେ ଭକ୍ତି
ଯୋଗ ବିନୁ। ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ୍ ଭାଗବତ ଭଗବାନ କି ତେଣୁ କଳି ଯୁଗରେ କର୍ମ କରିକି ଭଗବାନଙ୍କୁ ପାଇବା ବହୁତ କାଠିକର ପାଠ।
ଜୟ।
କାହିଁକିନା କର୍ମ, ଅକର୍ମ, ବିକର୍ମ, ସୁକର୍ମ, କୁକର୍ମ, ବିଧି ନିଷେଧ କର୍ମ, ବିଧି ବିହିତ କର୍ମ, ପ୍ରାରବ୍ଧ କର୍ମ, କ୍ରିୟମାଣ କର୍ମ, ସଞ୍ଚିତ କର୍ମ, ନିତ୍ୟ କର୍ମ, ନୈମିତ୍ତିକ କର୍ମ, କାମ୍ୟ କର୍ମ, ପ୍ରାୟଶ୍ଚିତ କର୍ମ, ଏତେ ଗୁଡ଼ିଏ କର୍ମ ଜାଣିକରି କୋଉଟା କରିବି ଆଉ କୋଉଟା କରିବିନି, କୋଉଟା ଠିକ ଆଉ କୋଉଟା ଭୁଲ, ୟାକୁ ବିଚାର କରୁ କରୁ ଜୀବନ ଆରମ୍ଭ ଜୀବନ ଶେଷ ହେଇଯାଇଥିବ, ଜାଣି ହବନି। ଆଉ ଜ୍ଞାନ ମଧ୍ୟ ସୀମାହୀନ ସାଗର, ଜ୍ଞାନର ଗୋଟେ ଶେଷ ଅଛି କୋଉଠି? ତାକୁ ସେଥିରେ ଭଗବାନଙ୍କୁ ପାଇହେବ ନାହିଁ। ଅତି ସହଜ ସରଳ ମାର୍ଗ ହେଉଛି ଭକ୍ତି ମାର୍ଗ। ପରମ କାରୁଣିକ ଗୁରୁଦେବ ବାବା ଶ୍ରୀ ବୈକୁଣ୍ଠନାଥ କହୁଛନ୍ତି, କହିଲେ ମୁଁ କହୁନି, କହିଛନ୍ତି ଶ୍ରୀମୁଖରେ ନିଜେ ଈଶ୍ୱର ବଚନ ସାର।
କହିଛନ୍ତି ଶ୍ରୀମୁଖରେ ନିଜେ ଈଶ୍ୱର ବଚନ ସାର।
କର୍ମ ଭକ୍ତି ଜ୍ଞାନ ମଧ୍ୟେ ଭକତି ସାର, ଭକତି ସାର।
କର୍ମ ଭକ୍ତି ଜ୍ଞାନ ମଧ୍ୟେ ଭକତି ସାର, ଭକତି ସାର।
ଭକତ ମୋର ଗଳାର ହାର ଭାଇରେ,
ଭଗତ ମୋର ଗଳାର ହାର।
ଭକତ ନିମନ୍ତେ ଜନ୍ମ ନିଏ ବସୁଧା,
ଭଗତ ନିମନ୍ତେ ଜନ୍ମ ନିଏ ବସୁଧା।
ଭକତି ସୁଧା, ଭକତି ସୁଧା, ଭକତି ସୁଧା,
ଭକତି ସୁଧା।
ପାନ କଲେ ତୁଟି ଯିବ ସକଳ ବାଧା,
ପାନ କଲେ ତୁଟି ଯିବ ସକଳ ବାଧା।
ବୋଲେ ସଦ୍ଗୁରୁଦେବ ଭଗବାନ କି ଗୁରୁଦେବ କହୁଛନ୍ତି, ଯିଏ ମୁଁ କହୁନି, କହିଛନ୍ତି ଶ୍ରୀମୁଖରେ ନିଜେ ଈଶ୍ୱର, ନିଜେ ଭଗବାନ କହିଛନ୍ତି।
ଜୟ।
କଣ ବଚନ ସାର, ସାର କଥା କହିଛନ୍ତି। କର୍ମ ଭକ୍ତି ଜ୍ଞାନ ମଧ୍ୟେ ଭକତି ସାର। କର୍ମଯୋଗ, ଜ୍ଞାନ ଯୋଗ ଆଉ ଭକ୍ତି ଯୋଗ ଭିତରେ ଶ୍ରେଷ୍ଠ ମାର୍ଗ ହଉଛି ଭକତି ସାର। କାହିଁକି ନା ଭକତ ମୋର ଗଳାର ହାର, ଭକତ ନିମନ୍ତେ ଜନ୍ମ ନିଏ ବସୁଧା।
ଭଗବାନଙ୍କର ଗଳାର ହାର ହଉଛି ଭକ୍ତ। ଆଉ ଭକ୍ତ ପାଇଁ ଭଗବାନ ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ, ବାମନ, ପରଶୁରାମ, ରାମ, ବଳରାମ, ବୁଦ୍ଧ, କଳ୍କି, ଯେତେ ଯେତେ ଅବତାର କେବଳ ତା ମୂଳରେ ଭକ୍ତ ହିଁ ଅଛି। ତେଣୁ ସେଇଥିପାଇଁ ଶ୍ରୀମଦ୍ ଭାଗବତ ଏଇ ଯୋଉ ସାତୋଟି ଅକ୍ଷର, ଏ ସାତୋଟି ଅକ୍ଷର ଆମେ ଜାଣିଯିବା ଯେ ଆ ଭିତରେ କଣ ଅଛି। ଶ୍ରୀ, ଶ୍ରୀ କହିଲେ ଶ୍ରେଷ୍ଠ, ଆଉ ଶ୍ରୀ କି ଟିକେ ସରଳ କରିଦେଲେ ଶ୍ରୀ କହିଲେ ଶରୀର। କହନ୍ତି ତା କିଏ ସେଟା ଶ୍ରୀ ଦେଖିପାରୁନି, ମୋ ଶ୍ରୀ ଭଲ ନାହିଁ, କଣ ଶ୍ରୀପା ଠିକ ଅଛି ନା ନାହିଁ? ତ ଶ୍ରୀ ମାନେ ଶରୀର। ଯେତେ ଶରୀର ଭଗବାନ ସୃଷ୍ଟି କରିଛନ୍ତି ସବୁଠାରୁ ଶ୍ରେଷ୍ଠ ଏବଂ ଶେଷ ଶରୀର କଣ? ଶେଷ ଶରୀର କଣ? ସର୍ବ ଶରୀର ମଧ୍ୟେ ସାର
ଦୁର୍ଲଭ ନର କଳେବର। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଶରୀର ମଧ୍ୟେ ସାର ଦୁର୍ଲଭ ନର କଳେବର। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି। ଯେତେ ଶରୀର ଅଛି ସବୁଠାରୁ ଶ୍ରେଷ୍ଠ ଶରୀର ହଉଛି ମଣିଷ ଶରୀର। ଏଇ ଶରୀର ମାଧ୍ୟମରେ ଆମେ କଣ କରିବା? ଭଗବାନଙ୍କୁ ପାଇପାରିବା, ଯୋଉଟା ପଶୁପକ୍ଷୀ ଯୋନିରେ ହେଇପାରେ ନା। ସର୍ବ ଶରୀର ମଧ୍ୟ ସାର। ଆଉ ଏଭଳିଆ ସୁନ୍ଦର ଶରୀର ପାଇକି ଯଦି ଏ ଜନ୍ମରେ କିଛି ଉଦ୍ଧାର ପାଇବା ପାଇଁ ରାସ୍ତା ନ କଲେ, ତାହେଲେ ଏ ଜୀବନ ଥାଇକି ଲାଭ କଣ ଅଛି? ପଶୁପକ୍ଷୀ ତ ଖାଉଛନ୍ତି, ପିଉଛନ୍ତି, ଶୋଉଛନ୍ତି, ଛୁଆ ନିଜେ ଜନ୍ମ କରୁଛନ୍ତି, ମରୁଛନ୍ତି। ନା ଘୁଷୁରୀ କରୁନି କି ଏ କଥା? କୁକୁର କରୁନି ଏ କଥା? ଖାଇବା, ପିଇବା, ଶୋଇବା, ଛୁଆ ଜନ୍ମ କରିବା, ମରିବା। ଆହାର, ନିଦ୍ରା, ଭୟ, ମୈଥୁନଞ୍ଚ ସାମାନ୍ୟ ଏତତ ପଶୁ ନରାଣାମ। କିନ୍ତୁ ଆହାର ପଶୁ ପକ୍ଷୀ ନିର୍ଦ୍ଦିଷ୍ଟ ଆହାରକୁ ଛାଡ଼ିଲେ ଅନ୍ୟ ଆହାର ଖାଆନ୍ତି ନାହିଁ। ଆମର ଭୋଜି ହେଇଛି ଆଜି ସମସ୍ତଙ୍କ ପାଇଁ, ଭାଗବତରେ ପ୍ରସାଦ ବ୍ୟବସ୍ଥା ଅଛି, ଘରେ କେହି ଖାଇବେ ନାହିଁ। ଯଦି ବଳିଗଲା ଡାଲମା କି କ୍ଷୀରି ବଳିଗଲା, କହିବେ ନାଇଁ ନଷ୍ଟ କାହିଁ କରିବା, ନେଇକିରି ଆକୁ ନେଇ ନନ୍ଦନକାନନରେ ବାଘକୁ ଦବା, ବାଘ ଖାଇବେ। ବାଘ ଖାଇବ ଇଏ କ୍ଷୀରି ଡାଲମା? ସେ ମରିଯିବ ବରୁ। ମାଧବ ଆମର ଏଇଠୁ ମହାଦେବ କ୍ଷୀରି ଡାଲମା ଗଲେ ନନ୍ଦନକାନନ ବାଘ ଖାଇବ? କାହିଁକିନା ପଶୁ ପକ୍ଷୀ ନିର୍ଦ୍ଦିଷ୍ଟ ଖାଦ୍ୟ ଖାଆନ୍ତି, କିନ୍ତୁ ଆମ ମଣିଷ ତା ନାହିଁ। ଯାହା ମାଗଣା ମିଳିଲା ଖାଇଲା, ତାପରେ ପଲିଥିନ ଖାଇବେ, ଟିଫିନ କ୍ୟାରିୟର ଖାଇବେ, ଆଜି ଖାଇବ ପୁଣି କାଲି ସକାଳୁ ବି ସାଇତିକି ରଖିବ। କିନ୍ତୁ କୁକୁର ଖାଇଲା ପରେ ସାଇତିକି ରଖିବାକୁ ରହୁଛି? ସିଏ ଖାଇଦେଇ ପଳେଇଲା ନା। କାଉ ଥଣ୍ଡେ ଖାଇଲା ପରେ ବଳିଲା, ଆଉ ତାର କିଛି ଚିନ୍ତା, ଏ ଖାଇଦେଇ ପଳଉଛି ନା। କିନ୍ତୁ ଆହାରରେ ମଧ୍ୟ ଆମେ ଶୃଙ୍ଖଳା ରଖିଲେ ନାହିଁ, ଯାହା ନାହିଁ ଯେତେବେଳେ ତାହା ଖାଇଲେ। ନିଦ୍ରା, ପଶୁ ପକ୍ଷୀମାନେ ଶୋଇବା ପୂର୍ବରୁ ଜାଗାକୁ ଝାଡ଼ି ପରିଷ୍କାର କରି, ପାରାଟିଏ ପକ୍ଷୀରେ ଝାଡ଼େ, ବିଲେଇଟିଏ ତା ଜାଗାକୁ ସଫା କରେ, କୁକୁର ଝାଡ଼ିକିରି ଶୋଏ। କିନ୍ତୁ ମଣିଷ ଯୋଉଠି ପାଇଲା ସେଇଠି ଘୁମେଇଲା। ସବୁଠାରୁ ବେଶୀ ଆଶ୍ଚର୍ଯ୍ୟ କଥା, ତ ଘରେ ନିଦ ମାଡୁଥିବ କି ନ ମାଡୁଥିବ, ଯଦି କୋଉଠି ସତ୍ସଙ୍ଗ ପ୍ରବଚନ ଚାହିଁଲେ ତାକୁ ସେଇଠି ଆଗ ନିଦ ମାଡ଼ିବ। ଅବଶ୍ୟ ଏଠି ନୂଆ କି ଭାବୁଛି ଆପଣଙ୍କୁ ମାଡ଼ିବନି ନିଦ ବୋଲି ଭାବୁଛି। ତେଣୁ ନିଦ୍ରାରେ ମଧ୍ୟ ଆମର କଣ୍ଟ୍ରୋଲ। ଆହାର, ନିଦ୍ରା, ଭୟ। ଆଜ୍ଞା, ପଶୁ ପକ୍ଷୀ ଭୟଙ୍କର ଜୀବକୁ ଲୋକମାନେ ଭୟ କରୁଥିଲେ। କହନ୍ତି ନିଜ ଗାଁ ମଶାଣି, ପର ଗାଁ ପାଣି, ଭୟ ଥିଲା। ଏବେ ମଶାଣିରେ ଆଉ ଭୟ ଅଛି? କାରଣ ମଶାଣିରେ ଭୂତ ପ୍ରେତ ରହନ୍ତି, କିନ୍ତୁ ଏବେ ଘରେ ଘରେ ଭୂତ ପ୍ରେତ, ଡାହାଣୀ, ଚିଲୁଣି, ପିଶାଚୁଣି ନାଇଁ। ଭୂତ କିଏ? ବାପାକୁ ପୁଅ ଦେଖେଇଲାଣି ଛୁରୀ, ପଇସା ଦେ ନହେଲେ ଦେବି। ୟାଠୁ ବଡ ଭୂତ କିଏ ଅଛି? ଝିଅ ମୁଣ୍ଡ ଖୋଲିକିରି ବୋହୁ ବୁଲିଲାଣି ବାହାରେ, ବାଳ ଝାମ୍ପୁଡ଼ି, ୟାଠୁ ଆଉ ବଡ ବଡ ଝାମ୍ପୁଡ଼ି କିଏ ଅଛି? ଛିନ୍ନମସ୍ତା ଦେଖୁନାହାନ୍ତି, କେତେବେଳେ ଛିଣ୍ଡା କନା ଭୂତ ପ୍ରେତ ପିନ୍ଧୁଥିଲେ। ଏବେ ଝିଅ ବୋହୂ ମାନେ କେମିତିଆ ପୋଷାକ ପିନ୍ଧୁଛନ୍ତି? ବେଶୀ ଦାମ ଯୋଉଗୁଡ଼ାକ, ସେଥିରୁ କାଖରୁ ଫାଳେ ଦେଖାଯାଉଥିବ, ପେଟରୁ ଫାଳେ ଦେଖାଯାଉଥିବ। ତ ଡାହାଣୀ ଚିଲୁଣି ଏ ତ ଆଉ କଣ? ତେଣୁ ଘରେ ଘରେ ଭୂତ ପ୍ରେତ, ଡାକିନି, ପିଶାଚୁଣି। ତେଣୁ ମଶାଣିରେ କାହିଁ ରହିବେ ବେଶୀ? ମଶାଣି ତ ଏକା ସ୍ୱର୍ଗଦ୍ୱାର ଦେଖିବ କେତେ ସୁନ୍ଦର ବିଲ୍ଡିଂ ହେଇଯାଇଛି। ଆଉ ତାପରେ ଶ୍ମଶାନ ଶେଷ ଶଯ୍ୟା ପ୍ରତି ପଞ୍ଚାୟତରେ, ପ୍ରତି ଗାଁରେ ଗୋଟେ ବିଲ୍ଡିଂ ହେଇଯାଇଛି। ମଶାଣିର ଭୟ ଅଛି ଲୋକଙ୍କର? ଘରେ ଏକା ଭୟ, ସ୍ୱାମୀ ସ୍ତ୍ରୀର ଭୟ। ତେଣୁ ନିଦ୍ରାରେ ଭୟରେ ମଧ୍ୟ ଆମର ରହିଲାନି କଣ୍ଟ୍ରୋଲ। ଆହାର, ନିଦ୍ରା, ଭୟ, ମୈଥୁନ। ପଶୁ ପକ୍ଷୀ ମାନେ ନିର୍ଦ୍ଦିଷ୍ଟ ଋତୁରେ ସେମାନେ ଛୁଆ ଜନ୍ମ କରନ୍ତି, ମଣିଷ ସେ ନିୟମ ବି ଆଣିଲାନି। ତେଣୁ ଯଦି ଧର୍ମ ରକ୍ଷା ନ କରିବା ହବ? ଯେମିତି କରୋନା ଆଇଛି, ତାପରେ ପୁଣି ତା ରୂପ ବଦଳେଇକି ପୁଣି ଆଇଲାଣି କଣ ଓମିକ୍ରନ୍ ନା କଣ। କରୋନା, କଟୁରୀ, କୋଦାଳ, ଶାବଳ, ଇଏ ହେଉଛି ଭଗବାନଙ୍କର ଗୋଟିଏ ଗୋଟେ ଅସ୍ତ୍ର। ଯଦି ମଣିଷ ଧର୍ମ ଛଡା ହେଇଯାଏ ଆସେ। ତେଣୁ ଯଦି ଏ ଶରୀରକୁ ପାଇଁ ଯେ ଶ୍ରୀ, ମୋ ମନକୁ କହୁନି, କାରଣ ଏଠି ଦେଖନ୍ତୁ ଲେଖା ହେଇଛି ପ୍ରଥମେ ଶ୍ରୀ, ତାପରେ ମ, ତାପରେ ଆକୁ ପଢି ସାରିଲେ ପରେ ଭିତରକୁ ଯିବେ ନା, ପୃଷ୍ଠା ନ ପଢିକିରି ଭିତରକୁ ଗଲେ କଣ ମିଳିବ? ତେଣୁ ଶ୍ରୀ ମାନେ ଶରୀର। ତାହେଲେ ଏ ଶରୀର ପାଇଁ ଲାଭ କଣ? ଲାଭ ଅଛି ନା? କଣ ଲାଭ? ମନୁଷ୍ୟ ଜନ୍ମେ ଅଛି ଲାଭ, ଅଛି ନା। ତ ଯିଏ ବେପାର କରୁଛି ତାର ଲାଭ ଅଛି, ଲାଭ ଦରକାର ପାଇଁ କଣ୍ଟ୍ରାକ୍ଟର ଯିଏ କରୁଛି ତାର ଲାଭ ପାଇଁ ସେ କାମ କରୁଛି। ସମସ୍ତେ ଲାଭରେ ଅଛି ନା। କିନ୍ତୁ ଏ ମଣିଷ ଜନ୍ମର ଲାଭ କଣ? ଭାଗବତରେ କହିଲେ ମନୁଷ୍ୟ ଜନ୍ମେ ଅଛି ଲାଭ, ଯେବେ ଗୋବିନ୍ଦେ କରେ ଭାବ। ଯେବେ ଗୋବିନ୍ଦେ ଭାବ ନାହିଁ, ଇଏ ମନୁଷ୍ୟ ଜନ୍ମେ ଲାଭ ନାହିଁ। ଡଙ୍ଗା ଥିଲେ ଜଣେ ପାରି ହେବନି, ଯାତ୍ରୀ ହେଲେ ଜଣେ ପାରି ହେଇପାରିବନି। ଡଙ୍ଗାକୁ ପାରି କରିବା ପାଇଁ ଜଣେ ନାବିକ ଦରକାର। ସଂସାର ହଉଛି ଗୋଟେ ନଦୀ, ତା ଭିତରେ ଆମ ଶରୀର ହଉଛି ଡଙ୍ଗା। ଇଏ ଡଙ୍ଗା ଥିଲେ କଣ, ନାବିକ ଏଥିରେ କିଏ? ଏ ନାବେ ଗୁରୁ କର୍ଣ୍ଣଧାର
ଅନୁକୂଳ ସମୀର ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଏ ମତ ନାବ ଥାଉ କୂଳେ,
ଯେ ପାନ କରେ ଭବ ଜଳେ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ସେ ନ ରହିଲା ମୂଳବତୀ,
ତାହାକୁ ବୋଲି ଆତ୍ମଘାତୀ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ୍ ଭାଗବତ ଭଗବାନ କି ତେଣୁ ଶରୀରଟା ଏପଟୁ ସେପଟକୁ ଯାଇପାରିବ ସେ କଥା ଉପରେ କିଛି ଗ୍ୟାରେଣ୍ଟି ନାହିଁ।
ଜୟ।
ତେଣୁ ଶରୀର ଯଦି ଗୋଟେ ଡଙ୍ଗା ହୁଏ, ଇଏ ଡଙ୍ଗାରେ ଜଣେ ନାବିକ ହଉଛନ୍ତି। ଏ ନାବେ ଗୁରୁ କର୍ଣ୍ଣଧାର। ଗୁରୁ ହଉଛନ୍ତି କର୍ଣ୍ଣଧାର କହିଲେ କେଉଟ, ଯିଏ ପାରି କଲା ବାଲା। ତ କେଉଟ ଯଦି ନାହିଁ ତାହେଲେ ଏ ଡଙ୍ଗା ପାରି ହେଇପାରିବ ନାହିଁ। ତେଣୁ ଏ ମନୁଷ୍ୟ ଜନ୍ମରେ ଲାଭ ହବ ସେତିକି ବେଳେ ଯେତେବେଳେ ଆମେ ଗୁରୁ ଆଶ୍ରିତ ହବା। ଆଉ ଗୁରୁ କଣ କରିବେ ନା ଏ ଡଙ୍ଗାକୁ ପାରି କରିଦେବେ। ତେଣୁ ଶ୍ରୀ କହିଲେ ଶରୀର, ଆଉ ଅଧିକା ସେ ବିଷୟକୁ ଯିବାନି। ମ କହିଲେ ଆମ ଶରୀର ଭିତରେ ଗୋଟେ ଅଛି ମନ। ଯଦି ମନ ନାହିଁ ଆମର ଏଠି, ମନ ଚାହିଁ ଅଛି ଏଣି ତେଣିକି ହାତ ବଢାଇଛି ମୁଢି ଆଣିକି, ସିଏ କାମକୁ କିଛି ନୁହଁ। ମନଟି ରହିବା ଦରକାର ଭଗବାନଙ୍କ ପାଖରେ। ଇଏ ମନର ପାଞ୍ଚଟି ଅବସ୍ଥା: ମନ, ଅମନ, କୁମନ, ବିମନ, ସୁମନ। ସୁମନ କହିଲେ ଉତ୍ତମ ମନ, ଆଉ ସୁମନ କହିଲେ ଫୁଲ। ଆମ ମନଟି କେମିତି ହେବା ଦରକାର? ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ କହନ୍ତି, ସୁମନ ଫୁଲରେ ସେ ପ୍ରଭୁ ତୃପତ, ବନ ଫୁଲେ ନାହିଁ ଆଦର ଗୋ।
ସୁମନ ଫୁଲରେ ସେ ପ୍ରଭୁ ତୃପତ, ବନ ଫୁଲେ ନାହିଁ ଆଦର ଗୋ।
ସୁମନ ଫୁଲରେ ସେ ପ୍ରଭୁ ତୃପତ, ବନ ଫୁଲେ ନାହିଁ ଆଦର ଗୋ।
ସୁମନ ଫୁଲରେ ସେ ପ୍ରଭୁ ତୃପତ, ବନ ଫୁଲେ ନାହିଁ ଆଦର ଗୋ।
ଧନ ଦେଇ ତାକୁ କେ ତୋଷି ପାରିବ,
ଧନ ଦେଇ ତାଙ୍କୁ କେ ତୋଷି ପାରିବ,
ପ୍ରେମ ଧନ ତାଙ୍କ
ଆଦର ଗୋ। ସୁମନ ଫୁଲରେ ସେ ପ୍ରଭୁ ତୃପତ, ବନ ଫୁଲେ ନାହିଁ ଆଦର ଗୋ। ସୁମନ ଫୁଲରେ ସେ ପ୍ରଭୁ ତୃପତ, ବନ ଫୁଲେ ନାହିଁ ଆଦର ଗୋ।
ଶ୍ରୀମଦ୍ ଭାଗବତ ଭଗବାନ କି ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ କହୁଛନ୍ତି, ଆମେ ଯୋଉ ଫୁଲ ଦେଇଛେ, ଧର ତୁଳସୀ ଠାକୁରଟେ ଲାଗିଛି, ସେ ମଳିଗଲାଣି ନା, ଯୋଉ ଫୁଲ ଆଜି ଦେଇଛେ ସେ ଶୁଖିଯିବ, କାଲି ସକାଳେ ବାସି ହେଇଯିବ ନା।
ଜୟ।
କିନ୍ତୁ ଅସଲି ଫୁଲ ଭଗବାନ କଣ ଚାହାନ୍ତି? ସୁମନ କହିଲେ ଉତ୍ତମ ମନ। ଆମେ ସମସ୍ତେ ସହଯୋଗ ଗୋଟେ କାମରେ ନ କରିପାରିଲେ ମଧ୍ୟ, ଆର୍ଥିକ ସହଯୋଗ କରିପାରିଲେନି, ଶାରୀରିକ ସହଯୋଗ କରିପାରିଲେନି, ଆମ ମନରେ ଟିକେ ଥାଉ, ନାଇଁ ଭଲ କାମଟା ହଉଛି, ଠାକୁରର ସାହାଯ୍ୟ କରନ୍ତୁ ପ୍ରଭୁ, କାମଟା କେମିତି ହେଇଯାଉ। ଗୋଟେ ଲୋକ କିଏ ବିପଦରେ ପଡ଼ିଛି, ଆପଣ ତାକୁ ଦେଇପାରିଲେନି, ତାଙ୍କ ପାଖରେ ସମୟ ଦେଇପାରିଲେନି, ତା ପାଇଁ ତ ପ୍ରାର୍ଥନା ଟିକେ କରିପାରିବେ। ତ ପ୍ରାର୍ଥନା କଲେ ମନରେ ମାନସିକ ସହଯୋଗ ହେଲା ନା ନାହିଁ? ତେଣୁ ଉତ୍ତମ ମନକୁ ଭଗବାନ ଅର୍ପଣ କରିବାକୁ ତା ହଉଛି ମ। ଶ୍ରୀ ପରେ ମ, ତାପରେ ଦ। ଦ କହିଲେ କଣ? ଥରେ ଦେବତା ମାନେ, ଦାନବ ମାନେ ଆଉ ମାନବ ମାନେ ଯାଇ ଭଗବାନ ବ୍ରହ୍ମାଙ୍କ ପାଖରେ ପହଞ୍ଚିଲେ। ବ୍ରହ୍ମା ତପସ୍ୟାରତ ଅଛନ୍ତି। ତପସ୍ୟାରେ ବ୍ରହ୍ମା ମଗ୍ନ ଥାଇକି ଗୋଟିଏ ଶବ୍ଦ ତାଙ୍କ ପାଟିରୁ ବାହାରିଲା, ଖାଲି ଦ। ଦ ବାହାରିବାରୁ ଦେବତା ମାନେ ବୁଝିଗଲେ। କଣ ଦେବତା ବୁଝିଲେ? ଦେବତା ମାନେ ବୁଝିଲେ, ଆରେ ଭଗବାନ ଆମକୁ ଦ କହିକି ଜଣେଇଦେଲେ ଯେ ତମେ ଟିକେ ଟିକେ ଦୟା କର, ଲୋକମାନଙ୍କ ପ୍ରତି ଟିକେ ଦୟା କର।
ମାନବ ମାନେ କଣ ବୁଝିଲେ? ଦାନବ ମାନେ ବୁଝିଲେ କଣ? ଦାନବ ମାନେ ବୁଝିଲେ ଦ କହିଲେ ଭଗବାନ ଆମକୁ କହିଲେ ଦମନ କର, ଯେତେ ପାରୁଛ ଯାହାକୁ ହଇରାଣ କରିବା କଥା କର, ସେ ତାଙ୍କ ଭାବନା ନେଇ ବୁଝିଲେ। ଆଉ ମାନବ ମାନେ ଥିଲେ ସିଏ ଦ ଶବ୍ଦର ଅର୍ଥ ବୁଝିଲେ, ଭଗବାନ କହିଲେ ଟିକେ ଦାନ କର କଳିଯୁଗରେ କିଛି। ଗୋଟିଏ ଶବ୍ଦ ଦେବତା ବୁଝିଲେ ଦୟା, ଦାନବ ବୁଝିଲେ ଦମନ, ମାନବ ବୁଝିଲେ ଦାନ। ଦକୁ ଇଏ ଦାନ, ସେ ଦମନ, ଆଉ ସେ ଦୟା ବୋଲି ବୁଝିଲେ, ନିଜ ନିଜ ବାଟରେ ଆସିଲେ। ତ ପ୍ରକୃତରେ ଦୟା କଣ? ଭାଗବତରେ କହୁଛନ୍ତି ଦରିଦ୍ରମାନଙ୍କ ପ୍ରତି ଦୟା କର। ଆମର ଗୁରୁଦେବଙ୍କର ତ୍ରୟୋଦଶ ବାଣୀରେ ଅଛି ଅନ୍ୟ ପ୍ରତି ଦୟା କର। କଣ ସେ ଦୟା? ଭାଗବତରେ ତା ଉତ୍ତର ଦିଆଯାଇଛି, ଜୀବରେ ଯାର ଦୟା ନାହିଁ ଉଦ୍ଧବ ଚଣ୍ଡାଳଟି
ସେହି। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଜୀବରେ ଯାର ଦୟା ନାହିଁ
ଉଦ୍ଧବ ଚଣ୍ଡାଳଟି ସେହି। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଓ ଭାବେ ଚିତ୍ତ ଯାର ନାହିଁ ଉଦ୍ଧବ
ଦରିଦ୍ରଟି ସେହି। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାହେଲେ ଦାନ କାହାକୁ ଦେବା? ଯଦି ଜଣଙ୍କର ଖାଇବାକୁ ନେଇ ଗୋଟିଏ ବକତ ଖାଇଦେଲେ କଣ ତା ପ୍ରତି ତାର ଯଥେଷ୍ଟ ଦାନ ହେଲା କି? ତାକୁ ପୁଣି 4 ଘଣ୍ଟାରେ ଭୋକ ଲାଗିବ। ଜଣଙ୍କର କମଳ ନାହିଁ, କମଳ ଖଣ୍ଡେ ଦେଲେ ଏ ବର୍ଷଟା ଗଲା, ପୁଣି ଆର ବର୍ଷ ଦରକାର ହବ। ଖଣ୍ଡେ କପଡ଼ା ଦେଲେ ପୁଣି 2 ମାସ ପରେ କପଡ଼ା ଦରକାର ହବ। ତ ପଇସା ଦେଲେ, ଖାଇବାକୁ ଦେଲେ, ବସ୍ତ୍ର ଖଣ୍ଡେ ଦେଲେ, ଏହା ତାଙ୍କ ପ୍ରତି ଯଥେଷ୍ଟ ଦାନ ହେଲା ନାହିଁ। ତାହେଲେ ଦାନ କଣ? ଭାଗବତରେ କହିଲେ ଜୀବ ମାନେ ମୋ ଭାବେ ଚିତ୍ତ ଯାର ନାହିଁ, ଯାହାର ଭଗବାନଙ୍କ ପ୍ରତି ଟିକେ ଭାବ ନାହିଁ, ଗୁରୁଙ୍କ ପ୍ରତି ଭାବ ନାହିଁ, ସେଭଳି ଲୋକକୁ ଯଦି ଡାକିକିରି ଆମେ ଟିକେ ଭାବ ଦେଇପାରିଲେ ତାଠୁ ବଡ ଦୟା ଆଉ କିଛି ନାହିଁ। ଜୀବେ ଦୟା ନାମେ ରୁଚି ବୈଷ୍ଣବ ସେବନ, আর कोई ରାସ୍ତା ନାହିଁ ରୂପ ସନାତନ ଚୈତନ୍ୟ ମହାପ୍ରଭୁ କହିଛନ୍ତି। ସେଇ ଜୀବ ପ୍ରତି ଦୟା କର ଯିଏ ହରିବିମୁଖ ଯୋଉ ଲୋକଟି ହେଇଛି, ତାକୁ ଟିକେ ହରିମୁଖୀ କରିବା ଦରକାର। ତେଣୁ ଇଏ ହେଲା ଦୟା। ଶ୍ରୀମଦ ଭାରେ ଭାତି ସକଳ ବେଦେଷୁ ଗତିର୍ଯସ୍ୟତି ଲୋକତେ ବରିଷ୍ଠ ସର୍ବଶାସ୍ତ୍ରାଣାଂ ତରଣୀ ଚ ଭବମ୍ବୁଧି। ବୋଲେ ଶ୍ରୀମଦ୍ ଭାଗବତ ଭଗବାନ କି ଭା ଶବ୍ଦର ଅର୍ଥ ହେଉଛି ପ୍ରତିଭା ବା ଭା ଅର୍ଥ ଜ୍ଞାନ।
ଜୟ।
ସେଇଥିପାଇଁ ଆମ ଦେଶର ନାଁ ହେଉଛି ଭାରତ। ଭା କହିଲେ ଯୋଉଠି ପ୍ରତିଭାରେ ସମସ୍ତେ ରତ, ତା ନାଁ ହେଉଛି ଭାରତ। ପ୍ରତିଭା ଅନ୍ୱେଷଣରେ ଯୋଉଠି ରତ, ତା ନାଁ ହେଉଛି ଭାରତ। ଭା କହିଲେ ଜ୍ଞାନ, ଆଉ ଭା କହିଲେ ଭକ୍ତି, ଭା କହିଲେ ଭାବ। ତେଣୁ ଏଠି ଭକାର ଭାବ ସଂଯୁକ୍ତମ, ଗକାର ଜ୍ଞାନମେବ ଚ, ବକାର ବ୍ରହ୍ମବିନ୍ଦୁଶ୍ଚ, ତକାର ତତ୍ତ୍ୱ ଦର୍ଶନ। ଭରେ ହେଲା ଭକ୍ତି ବା ଭାବ। ଆଉ ଯଦି ଭକ୍ତିରେ ପ୍ରୀତି ନାହିଁ ଯାର, ସେ କାଉଁ ଜାଣିବ ପୟର। ଯଦି ସବୁ ଥାଇକିରି ମୋର ଭଗବାନଙ୍କ ପ୍ରତି ଭକ୍ତି ନାହିଁ, ତାହେଲେ ଏଇ ଜୀବନରେ କଣ ଲାଭ ଅଛି? ମୋର ବହୁତ କୋଠା ଅଛି, ବାଡ଼ି ଅଛି, ଘର ଅଛି, ସବୁ ଅଛି, କିନ୍ତୁ ମୋ ଜୀବନରେ ଗୁରୁ ଆସିଲେନି କି ଭଗବାନଙ୍କ ପ୍ରତି ଭକ୍ତି ନାହିଁ, ତାହେଲେ ଜୀବନର ଲାଭ କଣ ଅଛି? ସବୁ ଥାଇ ଯଦି ତୁମେ ନାହ ପ୍ରଭୁ, ସବୁ ଥାଇ
ଯଦି ତୁମେ ନାହ ପ୍ରଭୁ,
ସବୁ ଥାଇ ଯଦି ତୁମେ ନାହ ପ୍ରଭୁ,
ସବୁ ଥାଇ ଯଦି ତୁମେ ନାହ ପ୍ରଭୁ,
କିଛି ନାହିଁ ଜୀବନରେ,
କିଛି ନାହିଁ ଜୀବନରେ, କିଛି ନାହିଁ ଜୀବନରେ।
କିଛି ବି ନଥାଇ ତୁମେ ଯଦି ଅଛ,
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 ସବୁ ଅଛି ଜୀବନରେ
ପ୍ରଭୁ ହେ, ସବୁ ଅଛି ଜୀବନରେ, ସବୁ ଅଛି ଜୀବନରେ। ସବୁ ଥାଇ ଯଦି ତୁମେ ନାହ ପ୍ରଭୁ, ସବୁ ଥାଇ ଯଦି ତୁମେ
ଭଗବାନ କି
ଜୟ।
ସବୁ ଥାଇ ଯଦି ତୁମେ ନାହ ପ୍ରଭୁ, କିଛି ନାହିଁ ଜୀବନରେ। ମୋର ବହୁତ ବଢିଆ ଘର, ମୋ ପିଲା ପାଠ ସାଠ ପଢି ବଢିଆ ଚାକିରି କରିଛନ୍ତି, ମୋର କୋଉଥିରେ ଅଭାବ ନାହିଁ। ଇଏ ସବୁ ସତ୍ତ୍ୱେ ଯଦି ମୋର ଭଗବାନଙ୍କ ପ୍ରତି ଭକ୍ତି ଟିକେ ହେଲା ନାହିଁ, ବାବା ମଧୁସୂଦନ କହନ୍ତି, ଯଦି ପ୍ରଭୁ ପ୍ରତି ନ ଜନ୍ମିଲା ଭକ୍ତି, କିଏ ହେବ ପିଣ୍ଡରେ ପରାଣ ଖାଇ। ଯଦି ସେ ଚରଣ ନ କଲୁ ଦର୍ଶନ, ବେଗେ ଫୁଟି ଯା ନୟନ ଦୁଇ। ଯଦି ଏମିତିଆ ଜୀବନ ପାଇଁକିରି ଦିନେ ତାଙ୍କ ପ୍ରତି ଭକ୍ତି ହେଲାନି, ସେ ଜୀବନ ଥାଇକି ଲାଭ କଣ ଅଛି? ତେଣୁ ତା ହଉଛି ଭକ୍ତି ବା ଭାବ। ଗରେ ହେଲା ଜ୍ଞାନ। ଏଥିରେ କୋଉ ଜ୍ଞାନ କଥା କୁହାଯାଇଛି? କାରଣ ଆମ ବିଦ୍ୟା ହଉଛି ଦି ପ୍ରକାର, ଗୋଟିଏ ପରାବିଦ୍ୟା ଆଉ ଗୋଟିଏ ଅପରାବିଦ୍ୟା। ପରାବିଦ୍ୟା କଣ? ଭଗବାନଙ୍କ ସମ୍ପର୍କରେ, ପରମେଶ୍ୱରଙ୍କ ବିଷୟରେ ଜାଣିବା ହଉଛି ପରାବିଦ୍ୟା। ଅପରାବିଦ୍ୟା କଣ? ଆମ ପିଲାମାନେ ଯାହା ପଢୁଛନ୍ତି, ଯୋଉଥିରେ ପଢିଲେ ଚଞ୍ଚଳ ଚାକିରି ମିଳିବ, ବନ୍ଧନ ମିଳିବ, ସେ ହଉଛି ଅପରାବିଦ୍ୟା। ସବୁ ମା ବାପାଙ୍କର ଇଚ୍ଛା, ସବୁ ମା ବାପା ଚାହାନ୍ତି ଚଞ୍ଚଳ ପାଠ ପଢିଲା ପରେ ମୋ ପିଲାର ଚାକିରି କେମିତି ପାଉ। ନାଇଁ, ଏମିତି କୋଉ ମା ବାପା ଅଛି ଯେ ତାର ଇଚ୍ଛା ନାହିଁ ମୋ ଝିଅ ଚାକିରି ପାଆନ୍ତୁ ବୋଲି? ଏମିତି କୋଉ ମା ବାପା ଅଛି ଯେ ତାର ଇଚ୍ଛା ନାହିଁ ମୋ ଝିଅ ଚାକିରି ପାଆନ୍ତୁ ବୋଲି? କିନ୍ତୁ ଯୋଉ ପାଠ ପଢିଲେ ଗୁରୁଦେବ କହୁଛନ୍ତି, ସବୁ ବନ୍ଧନ ତୁଟାଇଏ ପ୍ରଭୁ,
ସବୁ ବନ୍ଧନ ତୁଟାଇ ହେ ପ୍ରଭୁ,
ତୁମରି ବନ୍ଧନେ ରଖ,
ତୁମରି ବନ୍ଧନେ ରଖ, ତୁମରି ବନ୍ଧନେ ରଖ।
ତୁମ ପ୍ରେମ ଡୋରି ମୋ ବେକରେ ଭିଡ଼ି,
ତୁମ ପ୍ରେମ ଡୋରି ମୋ ବେକରେ